ଲୁଟ୍ର 21 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଜନଗହଳିପୂର୍ଣ୍ଣ ସ୍ଥାନରୁ ଡିକି ଭାଙ୍ଗି 800 ଗ୍ରାମରୁ ଉର୍ଦ୍ଧ୍ୱ ସୁନା, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ଘଟଣାରେ ଲୁଟେରାକୁ ଧରିବାରେ ସଫଳ ହୋଇନି ନିଶ୍ଚିନ୍ତକୋଇଲି ପୋଲିସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରୁ ସନ୍ଧ୍ୟା ସମୟରେ କୂଳ ଗାଇଁଶୋଳର ଜଗନ୍ନାଥ ଜୁଏଲାରୀ ସୁନା ଦୋକାନୀ ମାଲିକ ଦୀପକ ମଣ୍ଡଳ ନିଜ ଦୋକାନ ବନ୍ଦ କରି ବାଇକ୍ ଡିକିରେ 800 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜରିରେ ପୂରାଇ ଘରକୁ ଫେରୁଥିବା ବେଳେ ଡିକି ଭାଙ୍ଗି ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଯାଇଥିଲା।
ମୁଁ ଆଜ୍ଞା 8:30 ସମୟରେ ଦୋକାନ ବନ୍ଦ କରି ଆସିଲି। ଆସିଲା ଭିତରେ ମୋତେ ଜଣେ କଷ୍ଟମର ଫୋନ୍ କଲେ, ଆସ ଘର ପାଖ, ଆମ ଘର ପାଖେ ତାଙ୍କ ଘର। ଆସିଲା ପରେ ସେ ମୋତେ ଫୋନ୍ କଲେ, ଆସି ପଇସାଟା ନେଇଯାଅ। ମୁଁ ତାଙ୍କ ଗଳି ଭିତରକୁ ଗାଡ଼ି ରଖିଲି। ଗଳି ରଖିଲା ଭିତରେ ସେ ଭାଉଜ ବି ବସିଥିଲେ ବାରଣ୍ଡା ପାଖରେ। ମୁଁ ଜଷ୍ଟ ଭିତରକୁ ଗଲି। ଭିତରକୁ ଗଲା ସେ ପଇସା ପାଇଁ ଆଇଲେ। ସେ ପଇସା ମୋତେ ଦେବା ଭିତରେ ଭାଉଜ ଦୌଡ଼ିକି ଆସି କହିଲେ, ତମ ଡିକି ଭାଙ୍ଗି କିଏ ଜିନିଷ ନେଇଗଲା। ମୁଁ ସେଇଠୁ ଦୌଡ଼ିକି ଆଇଲା, ସେ ଲୋକ ପଳେଇଲେ। ସୁନା 850 ଗ୍ରାମ ପାଖାପାଖି ହେବ ସୁନା ଆପ୍ରୋକ୍ସିମେଟ୍। ସେ ଆପଣଙ୍କର 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ଥାନାରେ ଅଭିଯୋଗ କରିଥିଲି। 10:30 ବେଳେ ଯାଇକି ଥାନାରେ ଯାଇକି ଏତଲା ଦେଇକି ଆସିଥିଲି।
ଆମେ ଏଇଠି ଏମିତି ବସିଥିଲୁ ସନ୍ଧ୍ୟାବେଳ ଟାଇମ୍, ଆଉ ସେ ସୁନାବାଲା ତ ଆସିଥିଲା ଆମ ଘରକୁ ପଇସା ନେବା ପାଇଁ। ଆଉ ଜଷ୍ଟ ସେଇ ସମୟରେ ଗୋଟେ ପିଲା ଆସିଲା, ଖାଲି ଆମେ ଦେଖିଲୁ, ଦେଖିବା ଭିତରେ ସେ ସାଙ୍ଗେ ସାଙ୍ଗେ ନେଇ ଚାଲିଗଲେ। ନା, ଆମେ ତ ଜାଣିପାରିନୁ ହଠାତ୍ ଏଇଭଳି କେସ୍ ହବ। ଆଉ ଦେଖିଲୁ ଯେମିତି ସେ ଗୋଟେ ବ୍ୟାଗଟା ଧରି ଦୌଡ଼ି ପଳେଇଲା, ଆମେ ନେଇଗଲା ନେଇଗଲା କହି ଚିଲେଇଲୁ ଖାଲି। ପତଳା ହେଇ ଡେଙ୍ଗା ହେଇକିରି ପିଲା।
ନିଶ୍ଚିନ୍ତକୋଇଲି ପୋଲିସ 46/2021ର ମାମଲା କରି 779 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଅସୁରେଶ୍ୱରଠାରେ ରାହାଜାନୀ, ଛିନତାଇ, ଚୋରି, ଡକାୟତି, ଗୁଳିକାଣ୍ଡ ଭଳି ବିଭିନ୍ନ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହି ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବି ଥିବାବେଳେ ଏଠାରୁ ଫାଣ୍ଡିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଛି।
ନାଇଁ, ଆଗରୁ ତ ଏମିତି ଅତୀତରେ ବହୁତ କମ୍ପ୍ଲେନ୍ ଦିଆଯାଇଛି। ତାପରେ ଏସ୍ପିଙ୍କୁ ବି ଡାଇରେକ୍ଟ ଦିଆଯାଇଛି ଯେ ଏ ଜାଗାରେ ଏଇ ପ୍ରକାର ଜିନିଷ ହେଇ ହେଇକା ଯାଉଛି। ତେଣୁ ସେ ଏପର୍ଯ୍ୟନ୍ତ କିଛି ତାଙ୍କର ଷ୍ଟେପ୍ ନେଉନାହାନ୍ତି। ଆଉ ଏବେ ଦାବି ଆମର ଏଠି ମାନେ ଫାଣ୍ଡି ହେବା ଉଚିତ ଏ ଜାଗା ଉପରେ, କାରଣ ଏ ଜାଗାରେ କଲେଜ ରହୁଛି, ହାଇସ୍କୁଲ ରହୁଛି, ପ୍ରାଇମେରୀ ରହୁଛି, ସେକ୍ସନ ଅଫିସ ରହୁଛି, ପୋଷ୍ଟାଲ ରହୁଛି, ବ୍ୟାଙ୍କ ରହୁଛି, ATM ରହୁଛି, ଆଉ ତାପରେ ମନ୍ଦିର ବି ରହୁଛି। ତାପରେ ସବୁ କିଛି ଆରି ଉପରେ ଏଠି ରହୁଛି।
ଗତକାଲି ସନ୍ଧ୍ୟାରେ କୁମାର ମଣ୍ଡଳ ନାମକ ଜଣେ ଗହଣା ବ୍ୟବସାୟୀଙ୍କ ଘର ପୂବଂଶ ଅସୁରେଶ୍ୱର ଏବଂ ସେ ତାଙ୍କର ଗହଣା ଦୋକାନ ତାଙ୍କର ଅଛି ତରତ ବଜାରରେ। ଦୋକାନ ବନ୍ଦ କରିକି ସନ୍ଧ୍ୟା 8ଟା ବେଳେ ସେ ଆସିଥିଲେ। ତାଙ୍କ ଘରକୁ ଫେରୁଥିଲା ବେଳେ ରାସ୍ତାରେ କୌଣସି ଏକ କଷ୍ଟମରର ବାକି ପଇସା ଆଦାୟ କରିବା ପାଇଁ ତାଙ୍କ ଘର ପାଖରେ ଗାଡ଼ି ରଖି ସେ ତାଙ୍କ ଘରକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗି ତାଙ୍କର ସମସ୍ତ ଗହଣା ନେଇଯାଇଛନ୍ତି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଇଲା ପରେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲୁ, କେସ୍ର ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ ଏବଂ ତାଙ୍କ ଏଫଆଇଆର୍ ଉପରେ ଆମେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 46/2021 ମକଦ୍ଦମା ରୁଜୁ କରିଛୁ ଏବଂ ତଦନ୍ତ ଚାଲୁଅଛି।
କାଲି ଏଠି ସନ୍ଧ୍ୟାବେଳେ ଆମେ ବସି କଥା ହେଉଥିଲୁ। ସେ ଆସିଲେ ସୁନା ନେଇକି, ଆମ ଦାଦାଙ୍କ ଘରକୁ ପଇସା ନେବାର ଥିଲା, ସେ ଆସିଥିଲେ। ତାପରେ ସେ ଯାଇକି ଘର ଭିତରେ ତ ଜଷ୍ଟ ବସିଛନ୍ତି, ସେ ପିଲାଟା ଆସିଲା, ସେଠୁ ଆସିଲା ତ ଡିକି ପାଖରୁ ସାଙ୍ଗେ ସାଙ୍ଗେ ନେଇକି ପଳେଇଲା। ନାନୀ ବଜାର ଯାଇ ଦୌଡ଼ିକି ଗଲେ, ମୁଁ ଯାଇ ତାଙ୍କୁ ଡାକିଲି ଘରୁ। ଆଉ ସେ ନେଇଗଲା ନେଇଗଲା କହିଲୁ, ଆଉ ଚୋର ଫୋର ଏସବୁ ତ ଆମେ ପାଟିରେ ପଶି ହେଲାନି, ଖାଲି ବ୍ୟାଗ୍ ନେଇଗଲା ନେଇଗଲା ବୋଲି କହିଲୁ।
ଏହି ଅଞ୍ଚଳର ଜନବହୁଳ କଲେଜ, ସ୍କୁଲ, ମେଡିକାଲ, ବ୍ୟାଙ୍କ, ବାଲି ଖାଦାନ ଭଳି ବିଭିନ୍ନ ଅନୁଷ୍ଠାନ ଥିଲେ ମଧ୍ୟ ପୋଲିସ ବିଭାଗ ଏଠାରେ ଫାଣ୍ଡି ଖୋଲିବା ପାଇଁ ଟାଣଟୁଣ ନୀତି ଅବଲମ୍ବନ କରୁଥିବାରୁ ଜନ ଅସନ୍ତୋଷ ବଢୁଛି। ଅପରପକ୍ଷରେ ପୋଲିସ ପେଟ୍ରୋଲିଂ ବିଶେଷ ଏ ଅଞ୍ଚଳରେ ହେଉନଥିବାରୁ ଏଭଳି ଲୁଟ୍ କରି ଲୁଟେରା ଖସିଯିବା ପାଇଁ ପୋଲିସକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ନ୍ୟୁଜ୍।